ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ ଘରେ ଏସଟିଏଫର ଚଢ଼ାଉ। ପଶ୍ଚିମବଙ୍ଗ ମୁର୍ଶିଦାବାଦର ଲାଲଗୋଲାକୁ ଯାଇ ରେଡ୍ କରିଛି ଏସଟିଏଫ୍। ରେଡ୍ ବେଳେ ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ ଶେଖ ଇସ୍ମାଇଲ ଫେରାର ହୋଇଯାଇଛି। ଏସଟିଏଫ୍ ଏସପି ତେଜରାଜ ପଟେଲ କହିଛନ୍ତି, 29 ତାରିଖରେ ପଶ୍ଚିମବଙ୍ଗ ପୋଲିସ ସହଯୋଗରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଶେଖ ଇସ୍ମାଇଲ ଖସିଯାଇଛି। ତାକୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ହେଲେ ଚଢ଼ାଉ ବେଳେ ତା ଘରୁ ଜବତ ହୋଇଛି 390 ଗ୍ରାମର ବ୍ରାଉନ ସୁଗାର।
ହେଇଥିଲା ଏବଂ ତଦନ୍ତ ଜାରି ଅଛି ମଧ୍ୟ। ସେ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଲାଲଗୋଲାରୁ ସେ ଯେଉଁ ବ୍ରାଉନ୍ ସୁଗର ପ୍ରୋକ୍ୟୁର କରିଛି। ତେଣୁ ଆମର ଟିମ୍ ଗତ 29 ତାରିଖ ଦିନ ଲାଲଗୋଲା ଯାଇଥିଲେ ଏବଂ ଲୋକାଲ ତାଙ୍କର ଲାଲଗୋଲାର ପୋଲିସ ସାଙ୍ଗରେ ଚଢ଼ଉ କରିଥିଲେ। ସେଠିକାର ଗୋଟେ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର ଘରେ, ସେ ହେଉଛି ଇସ୍ମାଇଲ ଶେଖ, ପିତା ନାଁ ହେଉଛି ଲେଟ୍ ମନିଜୁଦ୍ଦିନ ଶେଖ ଅଫ୍ ଚମକପୁର, PS Lalgola. ସେଇ ତା ପାଖରେ ଚଢ଼ଉ ହେଇଥିଲା। ଚଢ଼ଉ ସମୟରେ ସେ ଅନ୍ଧାରର ସୁଯୋଗ ନେଇକରି ସେ ଖସି ପଳାଇଥିଲା। ତଥାପି ଆମେ ତା ଘର ସର୍ଚ୍ଚ କଲୁ। ସର୍ଚ୍ଚ ସମୟରେ ତା ଘରୁ 300 ଗ୍ରାମ, 390 ଗ୍ରାମ ବ୍ରାଉନ୍ ସୁଗର ପ୍ଲସ୍ ଅନ୍ୟାନ୍ୟ ସବୁ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ରିକଭରି କଲୁ। ଲାଲଗୋଲା PS case number 796 dated 29/11/2021ରେ ଗୋଟେ ତଦନ୍ତ, ଗୋଟେ କେସ୍ ମକଦ୍ଦମା ରୁଜୁ କରାଗଲା ଏବଂ ତଦନ୍ତ।